ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଧର୍ମପତ୍ନୀ ଯେତେବେଳେ କହୁଛେ ବା ସ୍ତ୍ରୀ କହୁଛେ, ପତ୍ନୀ କହୁଛେ, ପତ୍ନୀଙ୍କର ଗୋଟିଏ ନାଁ ହେଉଛି ଜାୟା। ଜାୟା କ'ଣ ପାଇଁ ତାଙ୍କ ନାଁ? ଅନେକ ସମୟରେ ଆମ ମନ ଭିତରେ ଆସୁନଥିବ ପ୍ରଶ୍ନ, କାହିଁକି ତାଙ୍କ ନାଁ ଜାୟା, କ'ଣ ପାଇଁ ଜାୟା ବୋଲି ସେ ଅଭିହିତା? ଆସନ୍ତୁ ନୀତିକାର କହୁଛନ୍ତି, ଶୁଣିବା। କହିଲେ, ପତିର୍ଭାର୍ଯ୍ୟାଂ ସମ୍ପ୍ରବିଶ୍ୟ ଗର୍ଭୋ ଭୂତ୍ୱେହ ଜାୟତେ ଜାୟାୟାସ୍ତଦ୍ଧି ଜାୟାତ୍ୱಂ ଯଦସ୍ୟାଂ ଜାୟତେ ପୁନଃ। ଜାୟା କାହିଁକି ତାଙ୍କ ନାଁ, ନୀତିକାରଙ୍କର ବ୍ୟାଖ୍ୟାକୁ ଆପଣମାନେ ଗ୍ରହଣ କରନ୍ତୁ। କହିଲେ ପତି ନିଜେ ସ୍ୱାମୀ, ଭାର୍ଯ୍ୟାଂ ସମ୍ପ୍ରବିଶ୍ୟ, ସ୍ୱାମୀ ଏବଂ ସ୍ତ୍ରୀ ଇଏ ଉଭୟଙ୍କର ସମ୍ପର୍କରୁ ସନ୍ତାନର ସୃଷ୍ଟି। ଯେତେବେଳେ ପତି ଭାର୍ଯ୍ୟାଙ୍କ ଭିତରେ ପ୍ରବେଶ କରନ୍ତି, ସେ ପ୍ରବେଶରେ ଯେହେତୁ ଇଏ ଜାୟା ଅର୍ଥାତ୍ ସୃଷ୍ଟି କରିବା ପାଇଁ ସମର୍ଥା ହୁଅନ୍ତି। ଯା ଆପଣଙ୍କର ସଂସ୍କୃତ ଭାଷାରେ ଜାୟତେ ଶବ୍ଦର ଅର୍ଥ ହେଉଛି ଯିଏ ଜନ୍ମ ପାଏ। ଜାୟତେ ଜନ୍ମନା ଜାୟତେ। ତେଣୁ ଜାୟତେ ଶବ୍ଦର ଅର୍ଥ ହେଉଛି ଯିଏ ଜନ୍ମ ହୁଏ। ଜନ୍ମ ପାଇବା ପାଇଁ ଯେଉଁ ନାରୀ ଜନ୍ମ କରିବା ପାଇଁ ସମର୍ଥା, ତାର ନାଁ ହେଉଛି ଜାୟା। ସେ ସେଇଥିପାଇଁ କହୁଛନ୍ତି ଜାୟାୟାସ୍ତଦ୍ଧି ଜାୟାତ୍ୱମ୍। ଜାୟା କାହିଁକି ନା ପତି ଏବଂ ପତ୍ନୀଙ୍କର କେବଳ ମାନେ ଆଙ୍ଗିକ ମିଳନ ନୁହେଁ, ମାନସିକ ସ୍ତରରେ ଉଭୟଙ୍କର ସମତା ଥିଲେ ହିଁ ଗୋଟେ ସ୍ତ୍ରୀ ଜାୟା ପଦବାଚ୍ୟ ହୁଏ। ତା ଅର୍ଥ ଆତ୍ମା ବୈ ପୁତ୍ର, ପତି ହିଁ ପୁତ୍ର ଭାବରେ ପୁନର୍ବାର ସେଇ ସ୍ତ୍ରୀଙ୍କର ଗର୍ଭରୁ ପ୍ରସୂତ ହୁଅନ୍ତି। ଆଉ ଆପଣ ଜାଣନ୍ତି, ଆମ ଶାସ୍ତ୍ର କୁହନ୍ତି ଆତ୍ମା ବୈ ପୁତ୍ର, ଅର୍ଥାତ୍ ଯେଉଁ ବ୍ୟକ୍ତି ପିତା, ପିତାଙ୍କର ଆତ୍ମା ହେଉଛନ୍ତି ପୁତ୍ର। ପିତୁଃ ପ୍ରତିପୁତ୍ର, ସଂସ୍କୃତରେ ଗୋଟିଏ ଅଛି ଯେ ପିତାଙ୍କର ପ୍ରତିନିଧି ହେଉଛି ପୁତ୍ର। କାହିଁକି ଏକଥା କୁହାଯାଇଛି? ଆତ୍ମା ବୈ ପୁତ୍ର କାହିଁକି କୁହାଯାଇଛି ନା ସେଇ ପିତା ପତ୍ନୀଙ୍କର ଗର୍ଭରୁ ପୁତ୍ର ଭାବରେ ପୁନର୍ବାର ପ୍ରସୂତ ହେବାର ବ୍ୟବସ୍ଥା ରହିଛି, ଶାସ୍ତ୍ରୀୟ ବିଚାର ରହିଛି, ଦର୍ଶନ ରହିଛି ବୋଲି ତାଙ୍କ ନାଁ ହେଉଛି ଜାୟା। ତେଣୁ ଜାୟମାନ ସନ୍ତାନର ପାଳ ଗର୍ଭଧାରିଣୀ ହେଇଥିବାରୁ ଜାୟା ପଦବାଚ୍ୟ ପତ୍ନୀଙ୍କର ପ୍ରକୃତରେ ସିଦ୍ଧ ହେଉଛି ବୋଲି ନୀତିକାରମାନେ କୁହନ୍ତି। ତେଣୁ ଆସନ୍ତୁ ସେଇ ଜାୟାଙ୍କ ପ୍ରତି ଆମର ଯେଉଁ ସମ୍ମାନ ରହିବା କଥା ସାମାଜିକ ପାରିବାରିକ ଜୀବନରେ, ତାକୁ ନିଶ୍ଚିତ ରକ୍ଷା କରିବା ଏବଂ ସମତାଳରେ ପତି ପତ୍ନୀ ଆମ ଭାରତୀୟ ସନାତନ ପରମ୍ପରାରେ ଏକତା ସୂତ୍ରରେ ନିବଦ୍ଧ ହେଇ ପରିବାରକୁ, ପରିବାର ରୂପକ ରଥକୁ ଆଗକୁ ବଢ଼େଇବା। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଜୀବନ ମଙ୍ଗଳମୟ ହେଉ, କଲ୍ୟାଣମୟ ହେଉ, ଆମର ପ୍ରାର୍ଥନା।